ତ୍ରିଲୋଚନ ଭୋଳା ଶଙ୍କର। ଏ ହାରମାଳିଆ ଜଗତ ଠାକୁର, ପଞ୍ଚାନନ ତ୍ରିଲୋଚନ ଭୋଳା ଶଙ୍କର। ଡମ୍ବରୁ ଗୋଟାଏ ପ୍ରଭୁ ଧରିଅଛି ହସ୍ତେ, ଡମ୍ବରୁ ଗୋଟାଏ ପ୍ରଭୁ ଧରିଅଛି ହସ୍ତେ, ବଜାଇ ବଜାଇ ପ୍ରଭୁ ଡାକୁଅଛି ତୋତେ, ବଜାଇ ବଜାଇ ପ୍ରଭୁ ଡାକୁଅଛି ତୋତେ। ଗଳାରେ ତୋହର ସର୍ପହାର, ଗଳାରେ ତୋହର ସର୍ପହାର, ଫୁ ଫୁ ଗର୍ଜନ ତାର, ଫୁ ଫୁ ଗର୍ଜନ ତାର। ଆରେ ଭୈରବୀ ନାମ କେ ସୁମରି ହୋ, ଦଇତାରି କର ପାରି ରହି ବିହାରୀ। ରେ ଘେନ ଘେନ ସଦା ଶିବ ବିନତି ମୋହର, ପଞ୍ଚାନନ ତ୍ରିଲୋଚନ ଭୋଳା ଶଙ୍କର। ଆଚ୍ଛା ରେ ବାବୁ, ଇଏ କିସ ଗାଁ ବାବୁ? ଇଏ କେତେ ବସ୍ତି ରେ ବାବୁ? ଇଏ ତ ବଡ ଗାଁ ବାବୁ। ହଁ, ଏ ବୁଢା ସାପ ଖେଳ ଦେଖିବାକୁ ଆସିଛି। ହଁ, ବହୁତ ଦୂରରୁ ଆସିଛି।
ବହୁତ ଦୂରରୁ ଆସିଛି।
ହଁ,
କେତେ କେତେ ବାହାରୁ ଆସିଛି?
ତାହେଲେ ସବ କହିବାକୁ ପଡିବ। ଆଜ୍ଞା ଶୁଣ ଶୁଣ ସଭାଜନ ମୋର ଉତ୍ତର, ଆଜ୍ଞା ମୋର ଉତ୍ତର, କସ୍ତୁରୀ ବାହାଲ ଗ୍ରାମେ ବାସ ଆମର। ଆରେ ଶୁଣ ଶୁଣ ସଭାଜନ ମୋର ଉତ୍ତର, ଭାଇରେ ମୋର ଉତ୍ତର, କସ୍ତୁରୀ ବାହାଲ ଗ୍ରାମେ ବାସ ଆମର। ଏ ଶୁଣ ଶୁଣ ସଭାଜନ ମୋର ଉତ୍ତର, ଆଜ୍ଞା ମୋର ଉତ୍ତର, କସ୍ତୁରୀ ବାହାଲ ଗ୍ରାମେ ବାସ ଆମର। ଏ ଶୁଣ ଶୁଣ ସଭାଜନ ମୋର ଉତ୍ତର, ଭାଇରେ ମୋର ଉତ୍ତର, କସ୍ତୁରୀ ବାହାଲ ଗ୍ରାମେ ବାସ ଆମର। ଆଜ୍ଞା ରଣିଆକଟା ପଞ୍ଚାୟତ ଅନୁଗୁଳ ମୋହର ଜିଲ୍ଲା, ମୁଁ ତ ଯୋଡ଼ି ମାଳରେ ମୁଁ ତ ସାପୁଆ ପିଲା। ଆଚ୍ଛା ବାବୁ, ଅନୁଗୁଳ ଡିଷ୍ଟ୍ରିକ୍ଟ, ରଣାକଟା ପଞ୍ଚାୟତ, ଅନୁଗୁଳ ଜିଲ୍ଲା, କସ୍ତୁରୀ ବାହାଲ ଗାଁ।
ରଣାକଟା ପଞ୍ଚାୟତ, ଅନୁଗୁଳ ଜିଲ୍ଲା, କସ୍ତୁରୀ ବାହାଲ ଗ୍ରାମ।
ହଁ।
ଆଚ୍ଛା, ତମ ଠିକଣା ବାବୁ।
ହଁ।
ତମେ କେଉଁ କେଉଁ ସାପ ଆଣିଛ, କେତେ କେତେ ବାହାତ ବୁଲିଛ?
ବହୁତ ପ୍ରକାର ସାପ ଆଣିଛି।
ବହୁତ ପ୍ରକାର ସାପ, କେତେ କେତେ ବାହାତ ବୁଲିଛ?
ତାହେଲେ କେତେ ପ୍ରକାର ଆଣିଛି ସବୁ କହିବି।
କେତେ ପ୍ରକାର ସାପ ଆଣିଛ ତାହେଲେ କହିବ।
ଆଜ୍ଞା ଆଠ ନାଗ ସୁରଚିତ ଆଣିଛେ ମୁଇ, ଆଜ୍ଞା ଆଣିଛେ ମୁଇ, ବାର ବୁଢ଼ା 13 ଜାତି ଦେମୁ ଦେଖାଇ। ଆଠ ନାଗ ସୁରଚିତ ଆଣିଛେ ଭାଇ, ମୁଁ ତ ଆଣିଛେ ଭାଇ, ବାର ବୁଢ଼ା 13 ଜାତି ଦେବି ଦେଖାଇ। ଏ ଆଠ ନାଗ ସୁରଚିତ ଆଣିଛେ ଭାଇ, ମୁଇ ଆଣିଛେ ଭାଇ, ବାର ବୁଢ଼ା 13 ଜାତି ଦେବି ଦେଖାଇ। ଆଠ ନାଗ ସୁରଚିତ ଆଣିଛେ ଭାଇ, ମୁଁ ତ ଆଣିଛେ ଭାଇ, ବାର ବୁଢ଼ା 13 ଜାତି ଦେବି ଦେଖାଇ। ଏ ଆଣିଛେ ଅଜଗର, ଦେଖି ଆସ ସତର, ଦେଖି ଆସ ସତର। ଏ ଆଣିଛେ ଅଜଗର, ଦେଖି ଆସ ସତର, ଦେଖି ଆସ ସତର। ଦେଖି ଆସ ସତର, ଦେଖି ଆସ। আর ଗୋଟେ ଜିନିଷ ଆଣିଛେ। ଏ ମାଲକୁଟୁରୁ ଆଣିଛେ ମୁଇଁ କେରାଲୁ ପିଲା, ମୁଁ ତ ଯୋଡ଼ି ବାଲା, ମୁଁ ତ ସାପୁଆ ପିଲା। ଆଚ୍ଛା ବାବୁ, ଆଠ ନାଗ, 12 ବୁଢ଼ା, ହଁ, ଏହିପରି 13 ପ୍ରକାର ଜାତିର ସାପ ଆଣିଛେ। ହଁ, ସବ କହିବି, କେତେ କେତେ ଜାଗା ବୁଲିଛି, କେମିତି ସାପ ଧରିଛି, କେତେ ଜଙ୍ଗଲ ବୁଲିଛି, କେତେ ପାହାଡ଼ ବୁଲିଛି, ସବୁ କହିବା।
ଆଜ୍ଞା ବନେ ବନେ ବୁଲି ସାପ ଆନିଛେ ମୁଇଁ, ଆଜ୍ଞା ଧରିଛେ ମୁଇଁ, କାଲି ନାଗ ପୁଷ୍ପ ନାଗ ଦେମି ଦେଖାଇ। ମତେ ଆଣିଛେ ନାରୀ, କାଲି ନାଗ ନାଗ ଦେମି ଦେଖାଇ।
ଆଚ୍ଛା ବାବୁ, ଆର ଗୋଟେ ଜିନିଷ ଅଛି।
କାଲି ଆଗ ଦେଖେଇବୁ।
ହଁ।
ଆନିଛେ ଗୋଖର ନାଗ, ତାକୁ ଦେଖେଇମି ଆଗ, ଏହାର ବହୁତ ରାଗ। ଦେଖିଆ ସାପ ଆନିଛେ କେରାର ପିଲା, ମତେ ଜଡ଼ିବାରେ ମତେ ସାପୁଆ କେରା।
ହଁ ବାବୁ, ହଁ, ଏମିତି ବୁଲି ବୁଲି ପୁରା ଚାଲି ଯାଉଛି ମଣିଭଦ୍ରା। ହଁ, ମଣିଭଦ୍ରାରେ ଗୋଟିଏ ସାପ ଧରିଛି। ହଁ, ବଡ଼ ସାପ ଅଛି, ଏକ୍ସପ୍ରେସ ସାପ ଧରା ହେଇଛି ଆଜ୍ଞା। ସମସ୍ତଙ୍କର ଗୋଟିଏ ବ୍ରେକ୍ ଅଛି, ଇଏ ସାପର କିନ୍ତୁ ବ୍ରେକ୍ ନାହିଁ, ଘଣ୍ଟାକୁ 100 କିଲୋମିଟର ଗତି କରୁଛି। ହଁ, ତାହେଲେ କୋଉ ସାପ ଆଣିଛି କହିବା।
ଆଜ୍ଞା ମଣିଭଦ୍ରାରୁ ଆନିଛେ ଗୁଖା ଦମନା, ଆଜ୍ଞା ଗୁଖା ଦମନା, ଚାଲିଗଲେ ସବୁ ଘରେ ନାଇଁ ହେବ ଉନା।
ସେ ମଣିଭଦ୍ରାରୁ ଆଣିছে ଗୋଖା ଦମନା, ଭାଇ ଗୋଖା ଦମନା, ଚାଲିଗଲେ ସବୁ ଘରେ ନାଇଁ ହୁଏ ଉଣା।
ଏ ମଣିଭଦ୍ରାରୁ ଆନିଛେ ଗୁଖା ଦମନା, ଆଜ୍ଞା ଗୁଖା ଦମନା, ଚାଲିଗଲେ ସବୁ ଘରେ ନାଇଁ ହେବ ଉନା।
ଏ ମଣିଭଦ୍ରାରୁ ଆଣିছে ଗୋଖା ଦମନା, ଭାଇ ଗୋଖା ଦମନା, ଚାଲିଗଲେ ସବୁ ଘରେ।
ଏ ମଣିଭଦ୍ରା କେ ଯାଇ ସାପ ଆନିଛେ ଭାଇରେ, ସାପ ଧରିଛେ ମୁଇଁ।
ମଣିଭଦ୍ରା କେ ଯାଇ ସାପ ଧରିছে ଭାଇ ରେ, ସାପ ଧରିছে ଭାଇ।
ଏ ମଣିଭଦ୍ରା କେ ଯାଇ ସାପ ଆନିଛେ ଭାଇରେ, ସାପ ଧରିଛେ ମୁଇଁ।
ମଣିଭଦ୍ରା କେ ଯାଇ ସାପ ଆଣିছে ଭାଇ ରେ, ସାପ।
ଏ ସାପ ଖେଳ ଦେଖିବେ ତୁମ ଛୁଆ ପିଲା, ମତେ ଡରିବା ମତେ ସାପୁଆ ଖେଳ।
ଆଚ୍ଛା ବାବୁ, ଇଏ ଗଲା ମଣିଭଦ୍ରାର ସାପ। ହଁ, ଏକ୍ସପ୍ରେସ ସାପ ଆପଣଙ୍କର ଏରିଆ ପାଖରେ। ହଁ, ପଞ୍ଚଧରା ପାହାଡ଼। ହଁ, ବିଷାକ୍ତ ସାପ ଆଜ୍ଞା। ହଁ ବାବୁ, ଇଏ ସାପ ଧରିଛି, ଗୋଟିଏ ସାପ, ବିଷାକ୍ତ ସାପ। ଇଏ କିସ ଗାଁ କହୁଥିଲେ? ହଁ, ଜାମ୍ପୁଲି। ଜାମ୍ପୁଲି ଗାଁର ଯେତେ ମା ମାଉସୀ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ବୁଢ଼ା 10 ମିନିଟ ପାଇଁ ଏ ସାପକୁ ଛାଡ଼ିବ। ଏ 10 ମିନିଟ ଭିତରେ କେହି ଆଜ୍ଞା ମୁତି ଯିବେ ନାହିଁ।
ଆମେ କଣ, ଆମେ ମୁତି ଗଲେ କଣ ଅସୁବିଧା ହବ?
ହଁ, ଅସୁବିଧା ହବ, ବୁଢ଼ା କହିବ। ଇଏ ହଉଛି ଡେଞ୍ଜର ସାପ।
ତମ ସାପ ଦେଖ, ଆମେ ଯିବୁନି।
ଆଜ୍ଞା ପଞ୍ଚୁ ଧରାରୁ ଆନିଛେ ଗୋଟିଏ ଚୁଟି, ଆଜ୍ଞା ଗୋଟିଏ ଚୁଟି, ଦେଖିଦେଲେ ତାକେ ଆଜ୍ଞା ନାଇଁ ଯିବ ମୁତି।
ପଞ୍ଚୁ ଧରାରୁ ଆଣିଛେ ଗୋଟିଏ ଚୁଟି, ଭାଇ ଗୋଟିଏ ଚୁଟି, ଦେଖିଦେଲେ ତାକେ ଆଜ୍ଞା ନାଇଁ ଯିବ ମୁତି।
ଏ ପଞ୍ଚୁ ଧରାରୁ ଆନିଛେ ଗୋଟିଏ ଚୁଟି, ଭାଇରେ ଗୋଟିଏ ଚୁଟି, ଦେଖିଦେଲେ ତାକେ ଆଜ୍ଞା ନାଇଁ ଯିବ ମୁତି।
ଏ ପଞ୍ଚୁ ଧରାରୁ ଆଣିଛେ ଗୋଟିଏ ଭାଇରେ ଗୋଟିଏ।
ଏ ଯଦି ତୁମେ ମୁତିବ ମତେ ଦୋଷ ନା ଦେବ ଗୋ, ମତେ ଦୋଷ ନା ଦେବ।
ଯଦି ତୁମେ ମୁତିବ ମତେ ଦୋଷ ନା ଦେବ, ମତେ ଦୋଷ ନା ଦେବ।
ଆଉ ବାବୁ, ମୁତି ଗଲେ କଣ ଅସୁବିଧା ହବ?
କଣ ହବ?
ଆଜ୍ଞା ମୁତୁ ମୁତୁ ଚାଲିଦେଲେ ହୋଇ ବାପୁଲା, ମତେ ଜରି